ସରୁନି ପ୍ରକଳ୍ପ, ଜଳକଷ୍ଟ ଭୋଗୁଛି କେନ୍ଦ୍ରାପଡ଼ା। କାମରେ ଆସିପାରୁନି ଜଳ ଜୀବନ ମିଶନ ଯୋଜନା। ଅଧପନ୍ତରିଆ ଭାବେ ପଡ଼ି ରହିଛି 1193 କୋଟି ଟଙ୍କାର ପ୍ରକଳ୍ପ। ମହଙ୍ଗା ପଡ଼ିଲା ପୂର୍ବ ସରକାରର ଅଣ ଓଡ଼ିଆ ଠିକାଦାର ପ୍ରୀତି। ଅବଧି ଶେଷ, କିନ୍ତୁ ସରିନି ମେଗା ୱାଟର ପ୍ରୋଜେକ୍ଟ। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ଅଧାପନ୍ତରିଆ ହୋଇ ପଡ଼ି ରହିଛି କେନ୍ଦ୍ରାପଡ଼ାର 6 ମେଗା ୱାଟର ପ୍ରୋଜେକ୍ଟ। ଜିଲ୍ଲାରେ ଜଳକଷ୍ଟ ଦୂର ପାଇଁ ପୂର୍ବ ବିଜେଡି ସରକାରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଥିଲା ଏସବୁ ମେଗା ପ୍ରୋଜେକ୍ଟ। ଅଭିଯୋଗ ଅନୁସାରେ ଏହି ପ୍ରକଳ୍ପ କାର୍ଯ୍ୟକୁ ଅଣ ଓଡ଼ିଆ ଠିକା ସଂସ୍ଥା ହାତକୁ ଟେକି ଦେଇଥିଲେ ପୂର୍ବ ସରକାର। 2019 ମସିହାରେ ଆରମ୍ଭ କରାଯାଇଥିବା ଏହି ପ୍ରୋଜେକ୍ଟ 2025 ମସିହା ଜୁନ୍ ମାସରେ ଶେଷ ହେବା କଥା। କିନ୍ତୁ ମହାକାଳପଡ଼ା ବ୍ଲକକୁ ଛାଡ଼ିଦେଲେ ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ ଏବଂ ଗରଦପୁରରେ ଏଯାଏଁ ପ୍ରକଳ୍ପର 50% କାମ ସରିନି।
ପଟ୍ଟାମୁଣ୍ଡାଇରେ ଦୁଇ ଦୁଇଟି ପାନୀୟ ଜଳ ମେଗା ପାନୀୟ ଜଳ ପ୍ରକଳ୍ପ ତିଆରି ହେଉଛି, ଗୋଟେ ସଂସାର ଫଳରେ ଆଉ ଗୋଟେ ଆମ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ପାଖାପାଖି। ତ ଉଭୟ ଦୁଇଟି ଯାକ ମେଗା ପ୍ରକଳ୍ପ ବର୍ତ୍ତମାନ ଅଧା ପନ୍ତରିଆ ହେଇ ପଡ଼ି ରହିଛି। ତା ପ୍ରତି ସରକାର ବର୍ତ୍ତମାନ ଟିକେ ନଜର ଦେବା ଦରକାର।
ମେଗା ପ୍ରକଳ୍ପ କାମ ଆମର ଏଇ ଡିସେମ୍ବର 25 ସୁଦ୍ଧା ସରିବା କଥା, କିନ୍ତୁ ପାଇପ୍ ପକାଇ ଦେଇଛନ୍ତି ପ୍ରତି ପଞ୍ଚାୟତରେ, ପ୍ରତି ରାସ୍ତାରେ ପାଇପ୍ ପଡ଼ିଛି, କିନ୍ତୁ ତାକୁ ଖୋଳିକିରି ପାଇପ୍ ପକେଇଛନ୍ତି, ତାର କୌଣସି ମରାମତି ଏପର୍ଯ୍ୟନ୍ତ କରିନାହାନ୍ତି।
ଏପଟେ ପ୍ରକଳ୍ପ ଶେଷ ନ ହେଉଥିବାରୁ ଜିଲ୍ଲା ତମାମ ଜଳକଷ୍ଟ ଭୋଗୁଛନ୍ତି ଜିଲ୍ଲାବାସୀ। ପୂର୍ବରୁ ଜିଲ୍ଲାରେ ପ୍ରକଳ୍ପ ନ ସରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିସାରିଛନ୍ତି ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ। ଏବେ ବଡ଼ ପ୍ରଶ୍ନ, କେବେ ସରିବ ପ୍ରକଳ୍ପ ଏବଂ କେବେ ଦୂର ହେବ ଜିଲ୍ଲାର ଜଳ ସଙ୍କଟ?
ଏ ମେଗା ପ୍ରକଳ୍ପ ପାଇଁ ବା ବସୁଧା ଯୋଜନାକୁ ଆଖି ଆଗରେ ରଖି ଗାଁ ମାନଙ୍କରେ ଟ୍ୟୁବୱେଲ୍ ଖୋଳା ହେଉନାହିଁ। ଆଉ ଯେଉଁ ଟ୍ୟୁବୱେଲ୍ ଏବେ ଖୋଳା ହେଇଥିଲା, ସେ ଟ୍ୟୁବୱେଲ୍ରେ ଲୁଣା ପାଣି ବାହାରୁଛି, ଗୋଳିଆ ପାଣି ବାହାରୁଛି। ଜଳସ୍ତର, ଭୂତଳ ଜଳସ୍ତର ପୁରା କନିକା, ଆଳି କନିକାରେ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି କନିକା ପୁରା ଚରମ ସୀମାରେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଖୁବ୍ ଶୀଘ୍ର ଲୋକଙ୍କୁ ଏ ଜଳ ବା ବସୁଧା ଜଳର ଯେଉଁ ପାଇପ୍ ଯୋଗେ ଜଳ ଦେବା ବ୍ୟବସ୍ଥା କରନ୍ତୁ, ନଚେତ ଗୋଟେ ବଡ଼ ଧରଣର ପୁଣି ଆନ୍ଦୋଳନ ହେବ।
ଏ ଗୋଟେ ଦୁଃଖଦାୟକ କଥା ଏବଂ ଆମେ କହି ରଖିବାକୁ ଚାହୁଁ, ଯେଉଁ ମେଗା ପ୍ରକଳ୍ପ କରାଗଲା, ଭଦ୍ରକ ଜିଲ୍ଲାକୁ ପାଣି ଗଲା, ତା ପାଇଁ ଆମର ଏଠି ଆଳିକନିକାର ଭୂତଳ ଜଳ କମୁଛି। ତେଣୁ ଟ୍ୟୁବୱେଲରେ ଜଳସ୍ତର କମିଯିବା ଦ୍ୱାରା ଟ୍ୟୁବୱେଲରେ ଗୋଳିଆ ପାଣି ବାହାରୁଛି ଏବଂ 90% ଟ୍ୟୁବୱେଲ ଏଠି ଆଳିକନିକାର ଅଚଳ ହେଇସାରିଲାଣି।
ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ହେଲା, କିଛି ପ୍ରକଳ୍ପ ଚଳିତ ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ, ଆଉ କିଛି ପ୍ରକଳ୍ପ ଆସନ୍ତା ବର୍ଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ।
ଆମର ମେଗା ପାନୀୟ ଜଳର ପ୍ରତ୍ୟେକ ମାସରେ ରିଭ୍ୟୁ ହେଉଛି। ରାଜ୍ୟ ସରକାର ବି ରିଭ୍ୟୁ କରୁଛନ୍ତି, ଆମେ ଜିଲ୍ଲା ସ୍ତରରେ ବି ଇଣ୍ଟର ଡିପାର୍ଟମେଣ୍ଟାଲ ରିଭ୍ୟୁ କରୁଛୁ ଏବଂ ଯାହା ଜଣାପଡ଼ୁଛି, କିଛି ମେଗା ପ୍ରୋଜେକ୍ଟ ଏ ବର୍ଷ ସରିବ, ବାକି ଯାହା ମେଗା ପ୍ରୋଜେକ୍ଟ ସେଟା ଆର ବର୍ଷକୁ ସରିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଆଳିରୁ ବିଭୁ ପ୍ରସାଦଙ୍କ ସହ ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।